ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ welcome to my new vlog. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଆସିଯାଇଛି ମାଛ, ଚାଲ ମାଉସୀଙ୍କ ପାଖରେ ରଖିବା। ହଁ, ନାନୀ କ'ଣ କଲା? ଫୋପାଡ଼ି ଦେଲା ବୁଲେଇକି।
ଭଳିଆ ସେ ପୁଅ ଫେର ଡାକିଲି ହେଲା କରୁଛି ଆଉ।
ଆଜି ବାତ୍ୟା ପାଗ ଦେଖିଲେଣି, ବଡ଼ ବଡ଼ାପା ଘାସ ନେଇକି ଆଇଲେଣି।
10 ନା 20 କହିଲ?
ଟିଙ୍ଗାବୁ ନେଇ ଆସିଛନ୍ତି ବାତ୍ୟା ପାଇଁ ସବୁ ଜିନିଷ। ନିଅ। ହଉ, ତମେ ପିଇ ଦେଇକି ଯାଅ। ମୋ ଝିଅ ଛିଡ଼ା ହେଇଥିବ ସାଇକେଲ ଦୋକାନ ସଜାଡ଼ିବାକୁ ଯାଇଥିଲା ସାଇକେଲ, ଏଇ ପଳେଇଲାଣି। ଆଉ ଗୋଟେ ଆମ ଗାଈ ବନ୍ଧା ହେଇଛି, ତିନିଟା ଗାଈ। ଯାଉଛ? ହଉ ଯାଅ। ଆଣିଲେ ସବୁ ଚାହି ନେଇକି। ଭାତ ବସିଛି, ଯାଉଛି ଏବେ ବନାବନି କରିବା, ତରକାରୀ ହେବ, ମାଛ ତରକାରୀ। ଯିବା। ସବୁ ଏସବୁ ଆଣିଛନ୍ତି, ମୁଢ଼ି 2 ପ୍ୟାକେଟ୍, ଆଉ ଇଏ ହେଉଛି ଗୁଡ଼, ଆଖୁ ଗୁଡ଼, ଇଏ ପିଆଜ, କ୍ୟାଣ୍ଡେଲ୍ 2 ପ୍ୟାକେଟ୍ ଆସିଛି, ପୁଣି 2ଟା ଆଣିଛନ୍ତି। ଆଉ ଇଏ ଠାକୁରଙ୍କ ଭୋଗ, ପିଆଜ, ଆଳୁ ଦେଇ ଆସିଲି। ଆଉ ସବୁ ଆସିଯାଇଥିଲା ଆମର ସବୁ, ଆଉ ସବୁ ଯାହା ସବୁ ଦରକାର, ଚୁଡ଼ା କିମ୍ବା କୌଣସି ସଉଦାପତ୍ର ସବୁ ଆସିଯାଇଛି। ଖାଲି ଯାହା ବାତ୍ୟାରେ ଘରେ ପଶିକି ଖାଇବା କଥା। ଆଉ ଗ୍ୟାସ୍ ବି କାଲି ଭରି ଆଣିଛନ୍ତି। ଆଉ କ'ଣ ଦରକାର? ଯାହା ମା ମସଲା କରେ, ଆଳୁ ନା ସରି, ଭାତ ହେଇଗଲାଣି। ଆଉ ଆଜି ଭାତ ପକେଇକି ରାନ୍ଧିଦେବି। ଆଉ କାଲି ରୋଷେଇ କରିଥିଲି, ବହୁତ ଗୁଡ଼ିଏ ଭାତ ବଞ୍ଚିଯାଇଛି, ତ ତାକୁ ସବୁ ଧୋଇ ଆଣେ, ପକେଇକି ସବୁ ରାନ୍ଧିଦେବି। ଆଉ ନଷ୍ଟ ହେବ ନା, ପଖାଳ କେହି ଖାଉନଥିବେ, ପାଗ ଯେଉଁ ଭଳିଆ ହେଇଛି। ତାପରେ ଥଣ୍ଡା ବି ଲାଗିଲାଣି, 2 ଦିନ ହେଲାଣି। ଏତକ ଭାତ ଦେଖ ବଞ୍ଚିଛି, ଏତକ ଭାତ ବଞ୍ଚିଛି, ସବୁ ପକେଇବି ଆଜି ଧୋଇକି। ଭାତ ଧୁଆ ହେଇକି ଆସିଗଲା, ମୁଁ 2 ପ୍ଲେଟ୍ ଖଣ୍ଡ ପକେଇ ସାରିଲିଣି। ପକେଇଦେବା, ପକେଇ ଫୁଟିଗଲେ, 2 ଫୁଟଣା ହେଇଗଲେ ଗାଳିଦେବେ, ବଢ଼ିଆ ଭାତ ହେବ। ମସଲା କରିବା ପାଇଁ ନେଇ ଆସିଲି। ଏବେ ମସଲା କରିଦେବା। ମାଛ ଧୁଆ ହେଇକି ଆସିଗଲା, ଭାତ ହେଇନି, ହେଉଛି ଆଉ ଟିକେ। ରେଡ଼ି ହେଇଗଲା ଏବେ ମସଲା, ମାନେ ମସଲାକୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବା। ଭଜା ହେବ। ବର୍ତ୍ତମାନ ଆସିଯାଇଛନ୍ତି ଲିପା ମ୍ୟାଡ଼ାମ୍। ଆମର ଏଠି ଚାଲିଛି ମାଛ ଭଜା। ଆଉ ଏଠି ବସିଥାଉ, ମୁଁ ଯାଉଛି ମସଲାଟା କରିଦେଇ ଆସେ। ତତେ କ'ଣ ଟୋଇଗଲି, ପଖାଳ ସାଙ୍ଗେ ମିକ୍ସଚର୍ ଭଲ ଲାଗୁଛି, ମାଛ ଖାଉନୁ? ପେଟ ଖରାପ ହବ। ବୁଦ୍ଧି ତ ଧରୁଛି। ଏ କଙ୍କଡ଼ା ବୋଉ କୋଉଠି ପାଇଲା? ହେ ମା ଆଣିଛି କଙ୍କଡ଼ା, କାଢ଼ିଦେ ଆଳୁ।
ବାତ୍ୟା ପାଇଁ ଦେଖନ୍ତୁ, ଭାଉଜ ତାଙ୍କର ମାଛ ବାତ୍ୟାରେ କରିକି ଖାଇଲେଣି। ଓ ହେଇ ଦେଖନ୍ତୁ, ଶାଗ ତାଙ୍କର ଆଣିକି କଟାକଟି ଏଠି କଲେଣି।
କାଢ଼ି ସାରିଲା ପରେ।
ଆଳୁ ପଡ଼ିବ।
ଆମର ଟିକେ ଅଧିକ ଝୋଳ ଖାଆନ୍ତି ତ, ଝୋଳ ନହେଲେ ଭାତ ଯିବନି, ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ଦିଏ ଆଉ ଝୋଳଟା ରହିବା ପାଇଁ। ଆଉ ଶାଗ ଏବେ ବୋଉ ବନେଇ ଦେଇଛନ୍ତି, ଖାଲି ଭଜା ହେବ। ଆଉ ମୁଁ ଯାଉଛି ରସୁଣ ଛେଚି। ତରକାରୀ ହେଇ ଆସିଲାଣି, ସିଝିଗଲାଣି। ଆଳୁ କାଢ଼ିବି ପୁଅ ପାଇଁ। ତାପରେ ଲଙ୍କା ପକେଇବା। ଏବେ ଗରମ ମସଲା ପକେଇକି ଓହ୍ଲେଇଦେବା। ସରିଲା ତରକାରୀ। ଏବେ ବସେଇବା ଆମେ ଶାଗ ଭଜା। ଏବେ ଭଜା ହେବ। ଆଉ ଏବେ ତେଲ ପକେଇଦେବା। କଢ଼ା ତାତିଗଲାଣି। ଜାଳ ଜୋର ହେଇଗଲା। ଏଠି ମୁଁ ରସୁଣ ଛେଚି ଦେଇଛି, ପକେଇଦେବା। ଆଗେ ଫୁଟଣ ପକେଇଦେବା, ତାପରେ ରସୁଣ ପକେଇଦେବା। ଧୋଇକି ରଖିଥିବା ଶାଗ ପକେଇଦେବା। ଅଳ୍ପ ଅଳ୍ପ କରି ପକେଇବା, ଏକାଥରେ ପକେଇ ହେବନି। ଏ ହେ, ଆଜି ଟିକେ ମଣିଷ ଶାନ୍ତିରେ ଶାଗ ଖାଇବ। ବୋଉ ଆଉ ସବୁଦିନ ଅଳ୍ପ ଅଳ୍ପ ଆଣନ୍ତି, କିନ୍ତୁ ଆଜି ଟିକେ ବେଶୀ ଶାଗ ଆସିଛି। ଆଉ ଘରେ ଥୋଇ ଦେଇକି ଲୁଣ ଡବା ପଳେଇ ଯାଇଛୁ। ଗ୍ୟାସ୍ ଫ୍ୟାସ୍ ସବୁ ସେ ଘରକୁ ଯିବ। ଆସିଗଲାଣି ପବନ ଫବନ ସବୁ। ଲୁଣ ତ ପକେଇଦେଲି। ଆଉ ବର୍ତ୍ତମାନ ଏବେ ଏଇ କଙ୍କଡ଼ାଟି ବୋଉ ଆଣିଥିଲେ, ତ ତାକୁ ଚୁଲିରେ ପକାହବା। କାଲି ରାତିରେ ମୁଁ ମଟର ଭେଦେଇଥିଲି, ଆଜି ତରକାରୀ କରିବି ବୋଲି, ମଟର ଆଳୁ ତରକାରୀ। ଯଦି ହେବ ରାତିକି କରିଦେବି, ନହେଲେ କାଲି କରିଦେବି। ଆଜି ମାଛ ରହିଗଲା, ସେଥିପାଇଁ କଲିନି। ବାତ୍ୟା କ'ଣ ଆଜି ଦ୍ୱିପହରେ ଥିବା ବର୍ଷା ପବନ ହେଲାଣି ଟିକେ ଟିକେ। ବଡ଼ ମାଙ୍କର ରୋଷେଇ ଚାଲିଛି। ଆମ ନେଉଳ ତ ବୁଲିବାକୁ ପଡ଼ିଲା ସାଡ଼ୁ। ଆଉ ଏଠି ମେଡ଼ିସିନ ଖାଉଛନ୍ତି, ବାତି ଦେଖାଉଛନ୍ତି ସୁମି ସୁମି। ଆଉ ଟୁଙ୍ଗୁରୁ ସେଠି କ'ଣ କରୁଛି? ଧନ ଏ ଧରିଛି ଧରିଛି, ଟେକି ପାରୁନାହାନ୍ତି। ସେ ଥାଉ ମ, କ'ଣ 2 ଦିନ ବାତ୍ୟା ହେଲା। ସେଠି ସଫା କରିଦିଅ, ଗ୍ୟାସ୍ ନେଇ ଆସ। ସେ କ'ଣ ଗୋଟେ। ବଡ଼ ମାଙ୍କର ରୋଷେଇ ଚାଲିଛି। ବଡ଼, ସେ କ'ଣ କରୁଛ? ଗରମ ପାଣି, ବାତ୍ୟା ଖାଇବା ଔଷଧ ଥୁଆ ହେଇଛି ସେଠି। ବର୍ତ୍ତମାନ ସେ ଘର ସଫାସଫି ହେଉଛି। ସେ ବାରଣ୍ଡାରେ ଗ୍ୟାସ୍ଟା ରହିବ। ଆଉ ଏ ଘରକୁ ତ ଆସି ହେବନି, କାହିଁକିନା ବାତ୍ୟା ପବନ ହେବ ମାନେ ଆମର ଏକାଥରେ ପାଣି ବି ହେଇଯାଉଛି ଘରେ। ଶାଗ ମୋର ହେଇଗଲା, ଆଉ ଟିକେ ବସାଅ। କରେଣ୍ଟ ପଳେଇଗଲାଣି। ଆଉ ଏ ଘରେ ତ ରହି ହେବନି। ଏ ଘରେ ହିଁ ଆମେ ଦିନମାନ ରହୁ, ରୋଷେଇବାସ ସାରି ଖାଇ ପିଇ ଖାଲି ଶୋଇବାକୁ ଯାଉ ସେ ଘରକୁ। ଆଉ ଏ ଘରେ ପାଣି ହେଇଯାଉଛି, କାହିଁକିନା ମାଙ୍କଡ଼ ଡେଇଁକି ସବୁ ଫାଙ୍କ କରିଦେଇଛନ୍ତି। ଆଉ ହେଇ ଦେଖୁନା, ଗୋଟେ ବଡ଼ ବୋଉଙ୍କର ଚାଲିଛି ଗୁଲୁଗୁଲା, ଗୋଟା ଗୁଲୁଗୁଲା ଗୁଲୁଗୁଲା। ତମକୁ ପିଟିଛି ମୋ ପୁଅ। ଏଠି ରୋଷେଇ ସରିଗଲା ଆଉ ଶାଗ ଭଜା ବି ସରିଲା। ଗାଧୋଇ ସାରିଲୁ? ବାବାଙ୍କ ସାଙ୍ଗରେ ଖାଇଦେ ଧନ।
ଦିଦି ନାଇଁ, ଗୋଟେ ଦିଦି ନାଇଁ।
କ'ଣ କଲା? ରାମ୍ପି ପକଉଛି ଧାନ। ଲକି ପରୀକ୍ଷା ହବୁ। ମାର ମାର, ଆହୁରି ମାର ମାଉସୀ। ହଁ, ଦୌଡ଼ିଛ ନା ଦାନା ଦାନା ଆଜି ଦାନା ଛଡ଼େଇ ନବ। ପଳେଇଲା।